ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ପ୍ରେସିଡେଣ୍ଟ ନଳିନୀ ନାରାୟଣ ଏବଂ ଟ୍ରେଜରର ତପସ୍ୱିନୀ ପଣ୍ଡାଙ୍କ ନେତୃତ୍ୱରେ ରୋଟାରୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର କ୍ଲବ ଭିଜିଟ୍ କରି ସବୁ କାର୍ଯ୍ୟକୁ ତଦନ୍ତ କରୁଥିଲେ ଏବଂ ତପସ୍ୱିନୀ ପଣ୍ଡା ଏବଂ ନଳିନୀ ନାରାୟଣ ସୂଚନା ପ୍ରଦାନ କରିଥିଲେ ଯେ ଆମ କ୍ଲବ ସବୁ ପ୍ରକାର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସେବା କାର୍ଯ୍ୟ ମଧ୍ୟ କରୁଅଛି।
ନଳିନୀ ନାରାୟଣ, ଏକାମ୍ର କ୍ଷେତ୍ରର ପ୍ରେସିଡେଣ୍ଟ, ଏଇ ବର୍ଷର ପ୍ରେସିଡେଣ୍ଟ 25-26ର। ଆମର ରୋଟାରୀ କ୍ଲବର ପ୍ରତିବର୍ଷ ପ୍ରେସିଡେଣ୍ଟ ଚେଞ୍ଜ ହୁଏ। ଜୁଲାଇ ମାସର ଆରମ୍ଭରେ ସେଇଟା ଚେଞ୍ଜ ହେଇଯାଏ। ମୁଁ ଏଇ ବର୍ଷର ଅଛି, ୟାପରେ ଅନ୍ୟ ପ୍ରେସିଡେଣ୍ଟ ଆସିବେ, ସେ ବି ତାଙ୍କର ନମିନେସନ୍ ହେଇଯାଇଛି। କିନ୍ତୁ ଆମେ ଆମ କ୍ଲବର ବହୁତ ପୁରୁଣା କ୍ଲବ, ଯଦିଓ 8-10 ବର୍ଷ ହେଇଗଲାଣି, 14 ମସିହାରୁ ଷ୍ଟାର୍ଟ ହେଇଛି, ତେବେ ବି ବହୁତ ମେମ୍ବର ଅଛନ୍ତି, କିନ୍ତୁ ସବୁ ସ୍ଲିପିଂ ମେମ୍ବର। 8-10 ଜଣ ଲେଡ଼ିଜ୍ ଅଛନ୍ତି, ସେଇମାନେ ଯେତିକି ପାରୁଛନ୍ତି ସେତିକି କରିପାରୁଛନ୍ତି। ଡିଜି ବହୁତ ଜିନିଷ ଆଜି ବହୁତ ଜିନିଷ ଆମକୁ କହିଲେ, ଯେଉଁ ଜିନିଷଟା କି ମୁଁ ବି ଜାଣିନଥିଲି, କାହିଁକିନା ମୁଁ ଆକ୍ଚୁଆଲି ଇନର ହ୍ୱିଲ୍ ମେମ୍ବର ଥିଲି, ଅଛି ବହୁତ ବର୍ଷ ଧରିକି, କିନ୍ତୁ ରୋଟରୀ ମେମ୍ବର ହେଲା ପରେ ଏଗୁଡ଼ା ସବୁ ଜାଣିନଥିଲି। ବହୁତ ଜିନିଷ ଜାଣିଲୁ ତାଙ୍କଠୁ, ବହୁତ ଶିଖିବାର ଜିନିଷ ଅଛି। ବହୁତ ପର୍ଟିକୁଲାର ଆବାଉଟ୍ ତାଙ୍କର ଫାଇଲ୍ ମେଣ୍ଟେନିଂ, କେମିତି ରୋଟରୀ ଗ୍ରାଣ୍ଟ ମିଳିବ, କ'ଣ ମିଳିବ। ଆମେ ସେଗୁଡ଼ାକ କିଛି କରିପାରିନଥିଲୁ। ଆମ ଭବିଷ୍ୟତରେ ଏଗୁଡ଼ା କରିବାକୁ ଚାହୁଁଛୁ, କିନ୍ତୁ ଆଜିର ତାଙ୍କଠୁ ବହୁତ ଜିନିଷ ଆମେ ଶିଖିଲୁ। ମାନେ ଆଜି ଜଣେ ନ୍ୟୁ ମେମ୍ବର ହେଲେ, ବହୁତ ଭଲ ମେମ୍ବର ସିଏ। ଯଦି ଏମିତି କେତେଜଣ ଜେଣ୍ଟସ୍ ମେମ୍ବର ଆସିକରି ଏଠି କାମ କରିବେ, ତାହେଲେ ଏ କ୍ଲବଟା ବହୁତ ଭଲ ହେଇପାରିବ। ଗୋଟେ ଯେ ଭାଇବ୍ରେଣ୍ଟ କ୍ଲବ୍, କିନ୍ତୁ ଏଇ ଯେଉଁ ଲୋକମାନଙ୍କର ଯୋଗଦାନ ଟିକେ କମ୍ ରହୁଛି। ଆମର ମିଟିଂ ପାଇଁ ପ୍ରପର୍ ପ୍ଲେସ୍ ନାହିଁ। ଯିଏ ପ୍ରେସିଡେଣ୍ଟ ହେଉଛି ତାରି ଘରେ ହେଉଛି, ଆଉ କାହା ଘରେ ହେଇପାରୁନି। ଏମିତି ହେଇକି ଟିକେ ଅସୁବିଧା ରହୁଛି, ଫଣ୍ଡର ପ୍ରୋବ୍ଲେମ୍ ରହୁଛି। ମୁଁ ଭାବୁଛି ଧୀରେ ଧୀରେ ଏଇଟା ବହୁତ ଭଲ ହେଇପାରିବ। ଆକ୍ଚୁଆଲି ଅଟିଷ୍ଟିକ୍ ପିଲାମାନଙ୍କର ଇଏ ପାଇଁ ଆମେ ବହୁତ ଇଏ କରୁଛୁ ତାଙ୍କୁ, ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍ ଅଛି। ଆଉ ମୁଁ ଏଇ ବର୍ଷେ ଭିତରେ ମୁଁ ତାଙ୍କୁ ଦେଖୁଛି କାମ, ମୁଁ ବର୍ଷେ ହେଲା କାମ ତାଙ୍କ ସାଙ୍ଗରେ ଜଡ଼ିତ ଅଛି। ଏଇ ବର୍ଷ ପ୍ରେସିଡେଣ୍ଟ ଥିବାବେଳେ ସେମାନଙ୍କର ଏତେ ବଢ଼ିଆ ଡେଭଲପମେଣ୍ଟ ହେଇଛି। ତାଙ୍କର ସେ ଯିଏ ଥେରାପିଷ୍ଟକୁ, ତାଙ୍କୁ ଆମେ ଆଜି ଫେଲିସିଟେଟ୍ କଲୁ। ଆଉ ଗୋଟେ ଅଛି ଆମର ନିଷ୍ଠା ବୋଲି, ଯେଉଁ ସେଇଟା ଗଭର୍ଣ୍ଣମେଣ୍ଟ ତାକୁ ଡ୍ରଗ୍ ଆଡ଼ିକ୍ଟମାନଙ୍କୁ ରଖାଯାଉଛି। ସେଇଟା ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ହେଲେ ବି ସେ ପଇସା ତ କେଉଁଠି ବି ଏତେ ବେଶୀ ଆସୁନି ଯେ ତାଙ୍କୁ ପୁରା ହେଇପାରୁଛି। ତାଙ୍କୁ ବି ଆମେ ଆଜି ଚେକ୍ ବି ଦେଲୁ ସେଠି। ସେଇଟା ବି ଗୋଟେ କଣ୍ଟିନ୍ୟୁସ୍। ସେଇଟା ଆମର ଜଣେ ପାଷ୍ଟ ପ୍ରେସିଡେଣ୍ଟ ଥିଲେ, ସେ ଏବେ ନାହାନ୍ତି, ସେ ସେଇଟା ଷ୍ଟାର୍ଟ କରିଥିଲେ, ତାଙ୍କ ନିଜର ଚେଷ୍ଟାରେ ସେଇଟା ସେ କରିଥିଲେ। ସେଇଥିରୁ ଆମେ ବହୁତ ଜିନିଷ ଶିଖିକିରି ଭବିଷ୍ୟତରେ ସେ କାମ ଗୁଡ଼ା କରିବୁ। ଆଉ
ତପସ୍ୱିନୀ ପଣ୍ଡା, Mrs Tapaswini Panda, Rotary club of Ekamra କ୍ଷେତ୍ରର 2024-25 ଆଉ 25-26ର ମୁଁ ଟ୍ରେଜରର ଅଛି। ଆଉ ବର୍ତ୍ତମାନ ହେଉଛି ଆମର ଆଜି ଆମର କ୍ଲବ୍ ଭିଜିଟ୍ ଗୋଟେ ଥାଏ କି ଯେ ପ୍ରତିବର୍ଷ ଆମେ କ'ଣ କାମ କରୁଛୁ ତା ଉପରେ ଆମର ଯିଏ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆସନ୍ତି ଆଉ ଡକୁମେଣ୍ଟ ଭେରିଫିକେସନ୍ କରନ୍ତି। ତା ଭିତରେ ଆମେ ସବୁ ମେମ୍ବରମାନେ, ବିଓଡ଼ି ମେମ୍ବରମାନେ ଉପସ୍ଥିତ ରହୁ। ଆଜି ବି ଆମର କ୍ଲବ୍ ଭିଜିଟ୍ଟା ସୁଚାରୁ ରୂପେ ସରିଛି। ଆଉ ଡିଜି ମନୋଜ ସାର୍ ଆସିଥିଲେ, ଅଛନ୍ତି ବି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ କ୍ଲବ୍ ଭିଜିଟ୍ ଆମର ସୁଚାରୁ ରୂପେ ସରିଲା, ଭଲରେ ସବୁ ହେଲା। ଡକୁମେଣ୍ଟ ଆଉ ସାଇଟେସନ୍ ସବୁ ଆମ କ୍ଲବ୍କୁ ମିଳିଛି। ଡୋନେସନ୍ ଆଉ ବୃକ୍ଷରୋପଣ ଦୁଇଟା ଜାଗାରେ ଗତ ବର୍ଷ ହେଇଛି, ପ୍ରତିବର୍ଷ ହୁଏ। ଏ ବର୍ଷ ସବୁଠୁ ଗୋଟେ ବଡ଼ କାମ ରୋଟାରୀ କ୍ଲବ୍ ଅଫ୍ ଏକାମ୍ର କ୍ଷେତ୍ର କରିଛି କି ଯେ ଦୁଇ ଜଣଙ୍କର କୋଲାବୋରେସନ୍ରେ ପ୍ରଶାନ୍ତି educational and charitable trust, Rotary club of Ekamra କ୍ଷେତ୍ର ଆଉ ୟୁନିଟ୍ 2 ଗାର୍ଲସ ହାଇସ୍କୁଲର ତିନି ଜଣଙ୍କର ମିଳିତ ଆନୁକୂଲ୍ୟରେ 1,30,000 ଟଙ୍କା ଖର୍ଚ୍ଚ କରିକି ଆମେ 10 ଜଣ ଅଟିଷ୍ଟିକ୍ ପିଲାଙ୍କୁ, ଯେଉଁମାନଙ୍କର କି ଯେ ବାପା ମା' ମାନେ ବହୁତ ପୁଅର୍, ସେମାନଙ୍କୁ ଆମେ ଚିକିତ୍ସା କରିଥିଲୁ। ଷ୍ଟାର୍ଟିଂରୁ ସେମାନଙ୍କ ଯେତେବେଳେ ଆସିଥିଲେ 10 ଜଣ ଯାକ, ତାଙ୍କର ପାଟିରୁ ନାଳ ବହୁଥିଲା, କଥା କହିପାରୁନଥିଲେ, ଚାଲିପାରୁନଥିଲେ। ଗୋଟେ ବର୍ଷର ପ୍ରୋଗ୍ରେସ୍ ଯେଉଁଟାକି ଆମର ଥେରା ହୋମ୍ର ଡାଇରେକ୍ଟର ବିଶ୍ୱରଞ୍ଜନ ଲେଙ୍କା କଲେ, ଯେଉଁଠି ମାନେ ବହୁତ ମିନିମମ୍ ପ୍ରାଇସ୍ରେ ଫ୍ରିରେ ସର୍ଭିସ୍ ଦେଇଛନ୍ତି ସେ କହିବାକୁ ଗଲେ। ଆଉ ତା'ର ରେଜଲ୍ଟ ହେଉଛି କି ଯେ ସେ ପିଲାମାନେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି, କଥା କହିପାରୁଛନ୍ତି, ନାଚି ପାରୁଛନ୍ତି। ଆଜି ଆମର କ୍ଲବ୍ ତରଫରୁ ତାଙ୍କୁ ଗୋଟେ ଡ୍ୟାନ୍ସ କରିବା ପାଇଁକା ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଆଉ ମାଇକ୍ରୋଫୋନ୍ ବି ଦିଆହେଉଛି। ଅଛନ୍ତି ସମୁଦାୟ 25 ଜଣ। ଆଜି ଆଉ ଜଣେ ନୂଆ ଇଣ୍ଡକ୍ଟ ହେଲେ, ଆଉ PHF ବି 2 ଜଣ ଯାକ ଆଜି ପିନ୍ ରିସିଭ୍ କଲେ। କି ଯେ କ୍ଲବ୍ ଆମର ସିନସିୟର କ୍ଲବ୍ ବୋଲି କହିଲେ, ଆଉ ଆମର କ୍ଲବ୍ରେ ଯାହା ବର୍ଷକର କାମ ହୁଏ ସେଇଟାକୁ ସିଏ ଭିଜିଟ୍ କରିକି ତାଙ୍କର ରିପୋର୍ଟଟା ଦାଖଲ କରନ୍ତି। ସେଇଟା ହିଁ ଆଜି ଆମର ଉଦ୍ଦେଶ୍ୟ ଥିଲା।